ଚାଲିଛି ମହାରାଜା କଂସଙ୍କ ଦରବାର। ବିଚଳିତ ଅଛନ୍ତି ମହାରାଜା କଂସ। ବିଜୁଳି କନ୍ୟାର ଆସିଛି ଶୁନ୍ୟବାଣୀ। ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ କଂସର ମୃତ୍ୟୁର କାରଣ। ଏଣୁ ଗୋପପୁରରେ ବଢୁଥିବା କୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରୁଛି ମହାରାଜା କଂସ। ଆଉ ଶେଷରେ ପୁତନା ସୁନ୍ଦରୀ କିପରି କୃଷ୍ଣ ଓ ବଳରାମଙ୍କୁ ବିଷ କ୍ଷୀରପାନ କରାଇ ହତ୍ୟା କରିବ, ସେ ନେଇ ପୁତନାକୁ ଗୋପପୁରକୁ ପ୍ରେରଣ କରିଛି। ଏଭଳି କିଛି ନାଟକକୁ କଳାକାରମାନେ ଅତି ନିଖୁଣ ଭାବରେ ଅଭିନୟ କରିଥିଲେ ଧନୁଯାତ୍ରା ମଞ୍ଚରେ। ଧନୁଯାତ୍ରା ମାଧ୍ୟମରେ କିଭଳି ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯିବ, ସେ ନେଇ ଏହା ଏକ ମାଧ୍ୟମ ବୋଲି କହିଛନ୍ତି କଳାକାର।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପ ନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ।
କେବଳ ନାଟକ ନୁହେଁ, ଧନୁଯାତ୍ରାର ରଙ୍ଗ ସଭାରେ ହେଉଛି ଭଳି କି ଭଳି ନୃତ୍ୟ ଗୀତ। ସମ୍ବଲପୁରୀ ଲୋକନୃତ୍ୟ ସହ ଆଦିବାସୀ ଏବଂ ଅନ୍ୟ ନୃତ୍ୟ ଗୀତରେ ଦୁଲୁକି ଉଠୁଛି ଧନୁଯାତ୍ରା ମଣ୍ଡପ। ଏହାସହ ଧନୁଯାତ୍ରା ପାଇଁ ପଡ଼ିଆରେ ମୀନା ବଜାର, ଅପେରା ଏବଂ ବିଭିନ୍ନ ଦୋକାନ ଲାଗିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ଆସି ଧନୁଯାତ୍ରା ଦେଖିବା ସହ ଏସବୁର ଭରପୁର ମଜା ଉଠାଇଛନ୍ତି।
ମହାରାଜପୁରରେ ପ୍ରଥମ ଥର ଲାଗି ଧନୁଯାତ୍ରା ମହୋତ୍ସବ ଆମେ ଆୟୋଜନ କରୁଛୁ ଏବଂ ଆଜି ଚତୁର୍ଥ ସନ୍ଧ୍ୟା ପ୍ରବଳ ଜନସମାଗମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଂସ ଦରବାର, ମୀନା ବଜାର ଏବଂ ଅପେରା ଅନୁଷ୍ଠିତ ହେଉଛି। ଏଇ ଧନୁଯାତ୍ରାକୁ ହଜାର ହଜାର ଦର୍ଶକ ପ୍ରତ୍ୟେକ ଦିନ ଦେଖୁଛନ୍ତି, ମନୋରଞ୍ଜନର ଭରପୁର ମଜା ନେଉଛନ୍ତି।
କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ଅଞ୍ଚଳରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନଥିବାରୁ ବୀର ମହାରାଜପୁରରେ ଆୟୋଜିତ ଏହି ପ୍ରଥମ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର ଭରପୁର ମଜା ନେଉଛନ୍ତି ଦର୍ଶକ।
ଧନୁଯାତ୍ରା ଆମର ବୀରମହାରାଜପୁରରେ ପ୍ରଥମ ଥର ହେଇଛେ। ସବୁଦିନ ଦେଖି ଆଉଛୁ, ମୀନା ବଜାର ବି ପଡ଼ିଛେ। ଆଉ ପ୍ରତିଟି ସବୁଦିନ ଯେନ୍ ନାଟକ ହଉଛେ, ପହଲା ଦିନ ଦେବକୀ ବାସୁଦେବଙ୍କର ବିବାହ ଆଉ ଦେବକୀଙ୍କର ପ୍ରତି ନିର୍ଯାତନା ସବୁ ଦେଖେଇଥିଲେ, ବହୁତ ରିଏଲ ଲାଗୁଥିଲା ଆଉ ବହୁତ ଖୁସି ଲାଗୁଥିଲା।
ସୁବର୍ଣ୍ଣପୁରରୁ ରାଜେଶ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।